ଚାଲୁଛି, ଯାଉନା ଆଗକୁ ଯିବ, ଆପଣ ନହେଲେ ଉଠିବ। ମୁଁ ଛାଡ଼ି ଛାଡ଼ି ଦିଅନ୍ତୁ, ଆପଣ ଟାଇଟ୍ କରନ୍ତୁ, କଷୁ ନା ସେ ଆଗକୁ ପଛକୁ ଆସିବ।
ସାର୍, ପ୍ରେସ୍ କରିବେନି ଜମାରୁ। ଇଏ ପୁରା ଏକ୍ସପର୍ଟ ସାପ ଧରିବାରେ, ସେଇଥିପାଇଁ ମୁଁ ତାକୁ ଛାଡ଼ିଲି ଯା ତ।
ଯଦି ଆମେ ଦେଖିବା, ଦିନକୁ ଦିନ କେନ୍ଦୁଝରରେ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏହି ସାପ କାମୁଡ଼ା କେମିତି ରୋକାଯାଇପାରିବ, ଲୋକଙ୍କୁ ସଚେତନ କରାଯାଇପାରିବ, ସେଥିପାଇଁ ଆଜି ବନ ବିଭାଗ ଅଣ୍ଟା ଭିଡ଼ିଛି। ଆପଣ ଯଦି ଦେଖୁଥିବେ, ଇଏ କୌଣସି ସାପ ଉଦ୍ଧାର କରାଯାଉ ନାହିଁ। ଇଏ ସାପ କିପରି ଉଦ୍ଧାର କରାଯିବ ତାକୁ ପ୍ରଶିକ୍ଷଣ ଦେଉଛନ୍ତି ଶୁଭେନ୍ଦୁ ମଲ୍ଲିକ ଏବଂ ଶିଖାଉଛନ୍ତି ଡିଏଫ୍ଓ। କେନ୍ଦୁଝର ଡିଏଫ୍ଓ HD Dhanraj ଉପସ୍ଥିତ ଅଛନ୍ତି ଏବଂ ସିଏ ତାଙ୍କ ବନ ବିଭାଗର କର୍ମଚାରୀ ସହିତ ଯେଉଁ ସାପ ରେସ୍କ୍ୟୁ ପିଲା ଅଛନ୍ତି ତାଙ୍କୁ ସେ ଶିଖାଉଛନ୍ତି କିପରି ସାପ ଧରାଯିବ, କେମିତି ସୁରକ୍ଷିତ ସାପକୁ ଧରିବେ, ସାପକୁ ରଖିବେ, ତା ନେଇ ସେ ଆଜି ଅଛନ୍ତି। ଦେଖିପାରୁଥିବେ ବନ ବିଭାଗର 80ରୁ ଉର୍ଦ୍ଧ୍ୱ ଷ୍ଟାଫ୍, ତା ସହିତ ସ୍ନେକ୍ ରେସ୍କ୍ୟୁ ଯେଉଁ କେନ୍ଦୁଝର ଜିଲ୍ଲାରେ ଯେଉଁ ସାପ ଉଦ୍ଧାରକାରୀ ଯେଉଁମାନେ ଅଛନ୍ତି ସେମାନେ ଏଇଠି ଅଛନ୍ତି। ସେମାନେ ଏଇ ଯେଉଁ ସାପକୁ କିପରି ଧରିବେ ତାହାର ପ୍ରଶିକ୍ଷଣ ନେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଯେଉଁ ଶୁଭେନ୍ଦୁ ମଲ୍ଲିକ, ତାଙ୍କୁ ପଚାରିବା କ'ଣ ରହିଛି ସାପ ଧରିବା ପାଇଁ କ'ଣ କେମିତି ଦରକାର ପଡ଼େ ପଚାରିବା। ସାର୍, ଆପଣଙ୍କୁ ଗୋଟିଏ ବିଷୟ କ'ଣ କହିବେ, ଏଇ ଯେଉଁ ସାପ ରେସ୍କ୍ୟୁ କ'ଣ କେମିତି ଯେଉଁ ପିଲାମାନେ କରିବେ, ନୂଆ ଯେଉଁ ଆଜି ଟ୍ରେନିଂ ଦେଉଛନ୍ତି, କ'ଣ କେମିତି କରିବେ?
କାହିଁକିନା ସେମାନଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଉଦ୍ଦେଶ୍ୟ କରାଯାଇଛି କାପାସିଟି ବିଲ୍ଡିଂ, ତାଙ୍କର ନିଜ ଷ୍ଟାଫ୍ ମାନଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମଟା ଥିଲା। ତ ସେମାନେ ବି ଧରନ୍ତୁ ସାପକୁ ଧରିବା ପାଇଁ ହେଲେ ନିଜେ ସୁରକ୍ଷିତ ରହିବା ଦରକାର, ସାପକୁ ସୁରକ୍ଷିତ ରହିବା ଦରକାର, ପାଖାପାଖି ଲୋକ ଏବଂ ଗୃହପାଳିତ ପଶୁ ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା, ଏଇଟା ତ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତା ବାଦ ସାପକୁ ଧରିକି ନେଇ କେଉଁଠି ଛାଡ଼ିବ, ତାର ଆଇନଗତ ତର୍ଜମା କ'ଣ ଆଇନଗତ ସମସ୍ୟା ଅଛି, ବା ସାପ କାମୁଡ଼ି ଦେଲା ପରେ ସ୍ୱାସ୍ଥ୍ୟଜନିତ କ'ଣ ସମସ୍ୟା ଅଛି, କେମିତି ପ୍ରାଥମିକ ଚିକିତ୍ସା କରି ଡାକ୍ତରଖାନା ଯିବାକୁ ପଡ଼ିବ, ସେସବୁ ଧୀରେ ଧୀରେ ଶିଖିବେ। ଆମେ ଗୋଟେ ଦିନରେ କେହି ଏକ୍ସପର୍ଟ ହେଇନାହାନ୍ତି ବା ହେଇପାରିବା ନାହିଁ, କିନ୍ତୁ ଏଇଟା ଆରମ୍ଭ ମାତ୍ର। ଆମେ ସାଧୁ ଉଦ୍ୟମ ଡିଏଫ୍ଓଙ୍କର ଏଇଟା ଗୋଟେ ସେ କରିକି ଷ୍ଟାଫ୍ମାନଙ୍କୁ ଏବଂ ତାଙ୍କର ସବୁ ବର୍ଷର ମାନେ ଭାଗ ନେଇଛନ୍ତି, ତାଙ୍କର ସବୁ ରେଞ୍ଜ ଷ୍ଟାଫ୍ ମାନେ ଆସିଛନ୍ତି। ଏଇଟା ଯଦି ଠିକ୍ଠାକ୍ ହେଲା ଏବଂ ସେମାନେ ଫିଡ଼ବ୍ୟାକ୍ ଭଲ ଦେଲେ ଆମ ପ୍ରଶିକ୍ଷଣ ଉପରେ, ତାହେଲେ ତ ଆଗକୁ ମଧ୍ୟ ପ୍ରଶିକ୍ଷଣ ଜାରି ରହିବ।
ଆମେ ଯଦି କହିବା ଯେଉଁ ଯେକୌଣସି ସାପ କାମୁଡ଼େ ଆମେ ପ୍ରଥମେ ତାକୁ ମେଡ଼ିକାଲ ଯିବା ନା ଆଗେ ସାପ ଚିହ୍ନଟ କରିବା, ତା ଉପରେ ଲୋକଙ୍କୁ କହିବା?
ସେମିତି ନାହିଁ, ସାପଟା ଚିହ୍ନିଲେ ଭଲ, କାରଣ ଡାକ୍ତରଙ୍କ ପାଖକୁ ପହଞ୍ଚିବାକୁ ଯିଏ ସାପଟା କାମୁଡ଼ି ପଳେଇଛି ଆଉ ତ ଚିହ୍ନଟ କରିବାର ପ୍ରଶ୍ନ ହିଁ ଉଠୁନି। କିନ୍ତୁ ଆମେ ସାପକୁ ଚିହ୍ନିଥିଲେ ଡାକ୍ତରମାନଙ୍କ ଡିସିସନ୍ ନେବାର ସୁବିଧା ହେଇଯାଏ। ଏଇଟା ଧଣ୍ଡ ସାପ କାମୁଡ଼ିଛି, ବାପରେ ବ୍ୟସ୍ତ ଆରାମସେ ବସ, 2 ଘଣ୍ଟା ପରେ ଛାଡ଼ିବା। ନାଗ ସାପ କାମୁଡ଼ିଛି ବିନ୍ଧା, ଆମେ କହିଲେ ତାକୁ ସୁବିଧା ହେବ। ପୁରା ଅନନୋନ୍ ସାପ ଯଦି ହେଇଗଲା, ଅନନୋନ୍ ବାଇଟ୍ ହେଇଗଲା, ସେମାନେ ଅପେକ୍ଷା କରି ଲକ୍ଷଣ କେତେବେଳେ ପ୍ରକାଶ ପାଇବ। କିନ୍ତୁ ଜାଣିଦେଲେ ସାପଟା କାମୁଡ଼ିଛି ବୋଲି, ସେ ଜାଗାରେ ନାଗ ସାପଟା କିଏ ଲୋକଟା ଧରିକି ନେଇଛନ୍ତି ବା ଫଟୋ ଉଠିକି ନେଇଛନ୍ତି ସାପଟା କାମୁଡ଼ିଛି, ତାହେଲେ ସେ ଡିସିସନ୍ ନେବାର ସୁବିଧା ହେବ। ତେଣୁକରି ସାପଟା ଚିହ୍ନିବାଟା ଦରକାର ହୁଏ। କିନ୍ତୁ ଯାହା ବି ହେଉନା କାହିଁକି, ଆମର କାମ ଆଜ୍ ସୁନ୍ ଆଜ୍ ପସିବଲ୍, ମାନେ ଯେତେ ଶୀଘ୍ର ସମ୍ଭବ ଆମେ ଡାକ୍ତରଖାନା ଯାଇ ପହଞ୍ଚିବା, ପହଞ୍ଚିଲେ ହିଁ ତାର ଚିକିତ୍ସା ସୁବିଧା ହେଇପାରିବ ଏବଂ ଲୋକଟି ବଞ୍ଚିପାରିବ।
ଆପଣ ଶୁଣୁଥିଲେ, ସାପ କାମୁଡ଼ିଲା ପରେ ପ୍ରଥମେ ମେଡ଼ିକାଲ ଯିବା ଏବଂ ଚିକିତ୍ସିତ ହେବା। ବର୍ତ୍ତମାନ ଆମ ସାଙ୍ଗରେ ସାର୍ ଅଛନ୍ତି, ଡିଏଫ୍ଓ ସାର୍। ସାର୍, ଆପଣଙ୍କୁ ଗୋଟିଏ ବିଷୟ, ଆଜି ଯେଉଁ ଏଇ ପଦକ୍ଷେପ କେମିତି ମନକୁ ଥିଲା, ଯେଉଁ ସାପ ଜନ୍ତୁ ମୃତ୍ୟୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ, କ'ଣ କହିବେ ଲୋକମାନଙ୍କୁ?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି ସାପ କାମୁଡ଼ା ଯେଉଁ ଅଛି ଏଇଟା ନୋଟିଫାଏବଲ୍ ଡିସିଜ୍ ଅଛି ଆଉ ଆମର ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର ବୋଲି ବି ତାକୁ ଡିକ୍ଲେୟାର କରାହେଇଛି। କେଉଁଝର ଜିଲ୍ଲାର ଆମେ ଯଦି ଦେଖିବା, ବର୍ଷକୁ 80ରୁ 100 ଲୋକ ସାପ କାମୁଡ଼ାରେ ତାଙ୍କର ଜୀବନ ହରାଉଛନ୍ତି। ତ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେହେତୁ ଏବେ ବର୍ଷା ପାଗ ଅଛି, ଫ୍ଲଡ଼ିଂ ସିଚୁଏସନ୍ ହେଲାଣି, ତ ପ୍ରତିଦିନ ଆମେ ସାପ କାମୁଡ଼ା ୟା ପ୍ରତିଦିନ ସ୍ନେକ୍ ରେସ୍କ୍ୟୁ ପାଇଁ ଆମ ପାଖରେ 23ଟା ସ୍ନେକ୍ ରେସ୍କ୍ୟୁର ଅଛନ୍ତି, ସେମାନଙ୍କୁ ଆମେ ପଠାଉ ସ୍ନେକ୍ ରେସ୍କ୍ୟୁ କରିବା ପାଇଁ। ତ ସାପ କାମୁଡ଼ିଲେ ତାର ଡୁଜ୍ ଆଣ୍ଡ ଡୋଣ୍ଟସ୍ ସର୍ବସାମାନ୍ୟ ନାଗରିକ କ'ଣ କରିବା କଥା, ଆଉ ସ୍ନେକ୍ ରେସ୍କ୍ୟୁର୍ସ ମାନେ ଅଛନ୍ତି ସେମାନେ ସୁରକ୍ଷିତ ଭାବରେ କେମିତି ସାପ ରେସ୍କ୍ୟୁ କରିବେ ଆଉ ରିହାବିଲିଟେସନ୍ କେମିତି କରିବେ, ତା ବାବଦରେ ଆମ ସ୍ନେକ୍ ହେଲ୍ପଲାଇନ୍ ଭୁବନେଶ୍ୱର ଶୁଭେନ୍ଦୁ ମଲ୍ଲିକ ତାଙ୍କୁ ଆମେ ଡାକିଥିଲୁ। ତ ଫିଲ୍ଡରେ ଆମର ଯେଉଁ ଗାର୍ଡ଼ ଫରେଷ୍ଟର ମାନେ ଯେଉଁ ଥାଆନ୍ତି ଆଉ ସ୍ନେକ୍ ରେସ୍କ୍ୟୁର, ସେମାନେ ହେଉଛନ୍ତି ଫର୍ଷ୍ଟ ରେସ୍ପନ୍ସ। ଯେତେବେଳେ ଗାଁରେ ଗୋଟିଏ ସାପ ବାହାରୁଛି, ତାଙ୍କ ପାଖରେ ଖବର ଆସୁଛି, ତ ନିଶ୍ଚିତ ତାଙ୍କର କାପାସିଟି ବିଲ୍ଡିଂ ହେବା ଦରକାର। ଆଟଲିଷ୍ଟ ପଏଜନସ୍ ସାପଟା କେଉଁଟା, ନନ୍ ପଏଜନସ୍ ସାପଟା କେଉଁଟା, ସ୍ନେକ୍ ରେସ୍କ୍ୟୁ ଯେଉଁଟା ହେଉଛି ସେଇଟା ସେମାନେ ସୁରକ୍ଷିତ ଭାବରେ କରୁଛନ୍ତି ନା ନାହିଁ, ସ୍ନେକ୍ ରେସ୍କ୍ୟୁର ନିଜର ସୁରକ୍ଷା ସେ ଦେଖୁଛି ନା ନାହିଁ। ତ ଏମିତି ବିଭିନ୍ନ ଦିଗରେ ଆଜି ଆମର ମାନେ ଓଡ଼ିଶା OSDMA plus ଜିଲ୍ଲା ପ୍ରଶାସନ, ବନ ବିଭାଗ ଆଜି ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କର ବି ଟ୍ରେନିଂ ହେଇଥିଲା। ସବୁ ମିଡ଼ିଆ ବନ୍ଧୁମାନେ ମଧ୍ୟ ଆସିଥିଲେ, ଲାଇନ୍ ଡିପାର୍ଟମେଣ୍ଟର ଲାଇନ୍ସ ହେଡ଼୍ ମଧ୍ୟ ଆସିଥିଲେ, NGO, ତ ସମସ୍ତଙ୍କୁ ଡକା ହେଇଥିଲା ଆଉ ସେମାନେ ବି ସଚେତନ ହେଇଛନ୍ତି। ୟା ପରେ ଆମେ ନିଷ୍ପତ୍ତି ନେଇଛୁ କି ଆମର ଯେତେ ବି ହାଇଲି ସେନ୍ସିଟିଭ୍ ଜିପିଜ୍ ଅଛନ୍ତି, ଯେଉଁଠି ସାପ କାମୁଡ଼ାର ପ୍ରମାଣ ଅଧିକ ଅଛି, ତ ଏହି ସଚେତନତା।
ପ୍ରତି ଜିପି, ପ୍ରତି ବ୍ଲକ ପର୍ଯ୍ୟନ୍ତ ଆମେ ନେବୁ। ଜିଲ୍ଲାପାଳ ମଧ୍ୟ ତାକୁ ଅନୁମତି ଦେଇଛନ୍ତି। ତ ଜିଲ୍ଲାବ୍ୟାପୀ ଆମେ ଇଏ ସଚେତନ କାର୍ଯ୍ୟକ୍ରମ ଜାରି ରହିବ ଆଉ ଏମିତିଆ ଟ୍ରେନିଂ ରେଗୁଲାର ଇଣ୍ଟରଭାଲରେ ସବୁବେଳେ ଆମେ କରିବୁ, ଯେହେତୁ କ୍ୟାପାସିଟି ବିଲ୍ଡିଂ ହେବ, ତାଙ୍କର ଗୋଟେ ବିଶ୍ୱାସ ଆସିଯିବ ଗୋଟେ ସ୍ନେକ୍ ହ୍ୟାଣ୍ଡେଲ୍ କରିବା ପାଇଁ।
ଆପଣ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଏଇସବୁ ସଚେତନ କାର୍ଯ୍ୟକ୍ରମ କରାଯିବ। ଆମ ସାଙ୍ଗରେ ଯେଉଁ ଅଛନ୍ତି, ଯେଉଁମାନେ ଶିଖିବା ପାଇଁ ଆସିଥିଲେ, ତାଙ୍କୁ ପଚାରିବା। ଆପଣ ଆଜି ଶିଖିବାକୁ ଆସିଥିଲେ, କ୍ଲାସ୍ ଦେଖିଲେ, ଇଏ କଲେ, କ'ଣ କହିବେ, କେତେ ଖୁସି ଲାଗିଲା ଆଉ କ'ଣ ଶିଖିବାକୁ ମିଳିଲା?
ଯାହା ଆମେ ତ ଧରା ଶିଖିଥିଲୁ ପୂର୍ବରୁ, କିନ୍ତୁ ଆଜି ଯେଉଁ ଶୁଭେନ୍ଦୁ ସାର୍ ଶିଖେଇଲେ, ଖୁସି ଲାଗିଲା। ବହୁତ କିଛି ଶିକ୍ଷଣୀୟ ଜିନିଷ ଥିଲା ତା ଭିତରେ। ଆଉ ଆମେ ତ ଏମିତି ମୂର୍ଖ ହିସାବରେ ଧରୁଥିଲୁ ସବୁବେଳେ ସାପ। ଆଉ ଡିଏଫ୍ଓ ସାର୍ ଆଜି ଯେଉଁ ଆମକୁ ଶିକ୍ଷଣୀୟ ଜିନିଷ ଦେଲେ, ବହୁତ ଖୁସି ଲାଗିଲା। ଆଉ ଏଇଟା ଆଗକୁ ଆମକୁ ବହୁତ କାମରେ ଲାଗିବ।
ଆପଣ ଶୁଣୁଥିଲେ ଯେ ସେମାନେ ଆଗରୁ ଯେଉଁ ଉପରେ ମାନେ ଗୋଟେ ଅପ୍ରଶିକ୍ଷଣ ଭାବରେ ବା ବିନା ଟ୍ରେନିଂରେ ଧରୁଥିଲେ, ଯେଉଁ ତାଙ୍କ ଜୀବନ ପ୍ରତି ବିପଦ ଥିଲା। ଆଉ ଏବେ କିଛି ଶିଖିବା ପାଇଁ ମିଳିଲା। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ, ଆଜି ସାପ ଶିଖିବା ପାଇଁ କ'ଣ ଶିଖିଲ ଆଉ କେତେ ଖୁସି ଲାଗିଲା ବା କେତେ ସାହାଯ୍ୟ ହେବ ୟା?
ନା, ଆଜି ଯେଉଁ ଆମେ ଆସିଥିଲୁ ଏଇ ସ୍ନେକ ହେଲ୍ପଲାଇନ୍ ଆଡ଼ୁ ଯେଉଁ ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ଯେଉଁ ମିଳିତ ଭାବରେ ଏଇ ଯେଉଁ ପ୍ରୋଗ୍ରାମ ଆଜି କରାହେଇଛି, ସେଠୁ ଆମେ ଶିଖିବାକୁ ପାଇଲୁ ଯେଉଁ କିଛି କିଛି ଅନଏଥିକାଲ ୱେରେ ଆମେ ସାପ ରେସ୍କ୍ୟୁ କରୁଥିଲୁ, ଯେଉଁଟା ସାପକୁ କଷ୍ଟ ହେଉଥିଲା, ଆମ ନିଜ ଜୀବନ ପାଇଁ ବି ବିପଦ ରହୁଥିଲା। ମାନେ କେମିତି ସାପ ହ୍ୟାଣ୍ଡେଲ୍ କରାହେବ, କେମିତି ରେସ୍କ୍ୟୁ କରାହେବ। ବିଭିନ୍ନ ପ୍ରକାର ସାପ ଆଜି ଅଣା ହେଇଥିଲା, ବିଭିନ୍ନ ପ୍ରକାର ସାପ ଆଜି ଅଣା ହେଇଥିଲା ଏଠିକି ଶିଖେଇବା ପାଇଁ ଯେ କେମିତି ସେ ସାପ ଗୁଡ଼ାଙ୍କୁ କେମିତି କେମିତି ଆମେ ରେସ୍କ୍ୟୁ କରିପାରିବା, କେଉଁ ଭଳିଆ ବ୍ୟାଗିଂ ତାଙ୍କୁ କରିବା, କେଉଁ ଭଳିଆ ତାଙ୍କୁ ନେଇକି ରେସ୍କ୍ୟୁ କରାହେବ, କେଉଁ ଭଳିଆ ନେଇକି ଆମେ ତାଙ୍କୁ ଇଏ କରିବା, ଜଙ୍ଗଲରେ କେମିତି ନେଇକି ତାଙ୍କୁ ଛାଡ଼ିବା, କେଉଁ ଭଳିଆ କେଉଁ ସାପର କେଉଁ କେଉଁ ମାନେ କେଉଁ କେଉଁ ପରିବେଶରେ କେଉଁ କେଉଁ ସାପ ରହୁଛନ୍ତି, ମାନେ କେଉଁ ସାପକୁ କେଉଁ ଭଳିଆ ପରିବେଶରେ ଆମେ ଛାଡ଼ିବା, ଏସବୁ ଜିନିଷ ଜାଣିବାକୁ ପାଇଲି।
ଆପଣ ଶୁଣୁଥିଲେ ଯେ ନିଶ୍ଚିତ ରୂପରେ ଯେଉଁ ସେମାନେ ଆଜି ଯେଉଁ ଶୁଭେନ୍ଦୁ ମଲ୍ଲିକ ଟିକିନିକି ଜିନିଷ ଶିଖେଇଲେ, ସାପକୁ କେମିତି ଧରାଯିବ, କେମିତି ଉଦ୍ଧାର କରାଯିବ ଏବଂ ତାକୁ କେଉଁଠି ଛଡ଼ାଯିବ। ନିଶ୍ଚିତ ରୂପରେ ଆଗାମୀ ଦିନରେ କେନ୍ଦୁଝର ତଥା ଯେଉଁ ବିଭିନ୍ନ ଗାଁରେ ଥିବା ବନ ବିଭାଗ କର୍ମଚାରୀ ଆଉ ଏ ଯେଉଁ ରେସ୍କ୍ୟୁ ମେମ୍ବର ଅଛନ୍ତି, ସେମାନେ ଏଥିପାଇଁ ସଚେତନ ହେବା ସହିତ ସାପ ଉଦ୍ଧାରରେ ନିଶ୍ଚିତ ଭଲ କାମ କରିବେ। କେନ୍ଦୁଝର ପଦ୍ମପୁର, ପ୍ରଣୟ କୁମାର ପାଣି, OTV।
Sri Sri University. Admission open.